ବର୍ତ୍ତମାନ ସମୟରେ ଏମିତି ଗୋଟେ ଆଶ୍ଚର୍ଯ୍ୟକର ଜିନିଷ ଘଟିଯାଇଛି, ଯାହାକି ସମ୍ପୂର୍ଣ୍ଣ ବିଶ୍ୱକୁ ଆଶ୍ଚର୍ଯ୍ୟଚକିତ କରିକି ରଖିଦେଇଛି ଏବଂ ଭାରତର ଆମେ କହିପାରିବା ମାନସିକ ଭାବରେ ଭାରତ ଗୋଟେ ଗେମ୍ ଖେଳିଛି, ଯାହାର ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଆପଣ ଜାଣିଛନ୍ତି ଯେ ଆରବ ଦେଶମାନଙ୍କ ଭିତରେ କେବଳ ଗୋଟିଏ ନ୍ୟୁଜ୍ ମିଡ଼ିଆ ଚାରିଆଡ଼େ ଚାଲେ ଏବଂ ଆରବର ଯେଉଁ ଅଛନ୍ତି 60ଟା ଦେଶ ଅଛନ୍ତି, 60ରୁ ଉର୍ଦ୍ଧ୍ୱ ଦେଶ ଅଛନ୍ତି ମୁସଲିମ କଣ୍ଟ୍ରି ମାନେ, ସେମାନଙ୍କ ଭିତରେ ଗୋଟେ ନ୍ୟୁଜ୍ ପେପର ବା ନ୍ୟୁଜ୍ ପେପରର ମିଡ଼ିଆ ତାଙ୍କ ଭିତରେ ବହୁତ ପ୍ରଚଳିତ। ସିଏ ହେଉଛି ଆଉ କେହି ନୁହଁ, ସିଏ ହେଉଛି ଅଲ୍ ଜଜିରା। ଏବଂ ଏଇ ଯେଉଁ ଅଲ୍ ଜଜିରା, ଆପଣ ଦେଖନ୍ତୁ, ଭାରତ ବିରୋଧୀ ଥିଲେ ଏବଂ ଏମାନେ ଭାରତ ଯେତେବେଳେ ଅପରେସନ୍ ସିନ୍ଦୁର କରୁଥିଲା, ସେ ସମୟରେ ଏଇ ଅଲ୍ ଜଜିରା ବହୁତ ଥର କହିଛି ଯେ ଭାରତର S-400କୁ ପାକିସ୍ତାନ ତଳେ ପକାଇ ଦେଇଛି, ଭାଙ୍ଗି ଦେଇଛି ଏବଂ ଆମର ଯେଉଁ ରାଫାଏଲ ରହିଛି, ଏ ରାଫାଏଲ ବର୍ତ୍ତମାନ ସମୟରେ ନଷ୍ଟ ହେଇସାରିଛି, ଯାହାକି ପାକିସ୍ତାନ ମାରିକି ତଳେ ପକାଇ ଦେଇଛି, ଯାହାର ଅବଶେଷ ମଧ୍ୟ ସେମାନେ କେଉଁଠୁ ଆଣିଲେ କେଜାଣି, କିନ୍ତୁ ସେମାନେ ଅବଶେଷ ମଧ୍ୟ ତାଙ୍କର ନ୍ୟୁଜ୍ ମିଡ଼ିଆରେ ଦେଖାଇ ଦେଇଛନ୍ତି। ତ ଏସବୁ ଘଟଣା ଘଟିବା ପରେ ବର୍ତ୍ତମାନ ସମୟରେ ସେଇ ଅଲ୍ ଜଜିରା ଗୋଟେ ନୂଆ ମ୍ୟାପ୍କୁ ଏଇ କିଛି ଦିନ ତଳେ ତାଙ୍କ ଟ୍ୱିଟର ପେଜ୍ରେ ଦେଖେଇଥିଲେ, ଯାହାର କି ଚିତ୍ର ମୁଁ ଆପଣଙ୍କୁ ଏଇଠି ଦେଖେଇବି। ଆପଣ ଏଇଠି ଦେଖନ୍ତୁ ଯେ ଅଲ୍ ଜଜିରା ଏଇ କିଛି ଦିନ ତଳେ ଭାରତର ଗୋଟେ ନୂଆ ମ୍ୟାପ୍କୁ ଦେଖେଇଲେ, ଯେଉଁଥିରେ କି ଆପଣ ଏଠି ଜାମ୍ମୁ କାଶ୍ମୀରକୁ ଦେଖିପାରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାରତର ଅଂଶ ଭାବରେ ଆପଣଙ୍କୁ ଦେଖିବାକୁ ମିଳୁଥିବ। ଆପଣଙ୍କ ମନେ ମନେ ଏଇଠି ପ୍ରଶ୍ନ ଆସିବ ଯେ ଜାମ୍ମୁ କାଶ୍ମୀର ତ ଆମର ପାର୍ଟ, ଏଥିରେ ଦେଖେଇବାର କ'ଣ ଅସୁବିଧା ଅଛି? ଦେଖନ୍ତୁ, ଆପଣ ଏଠି ପାକିସ୍ତାନର ମ୍ୟାପ୍କୁ ଏଠି ଦେଖନ୍ତୁ। ପାକିସ୍ତାନ ଯେଉଁ ମ୍ୟାପ୍କୁ ସାରା ଦୁନିଆରେ ଦେଖାଏ, ସେଇଟା କ'ଣ ରହିଛି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଆପଣ ଏଠି ଲକ୍ଷ୍ୟ କରନ୍ତୁ, ପାକିସ୍ତାନ ଏଇ ମ୍ୟାପ୍ଟାକୁ ସମ୍ପୂର୍ଣ୍ଣ ବିଶ୍ୱରେ ଦେଖାଇଥାଏ ଏବଂ ଏଠି ଆପଣ ଲକ୍ଷ୍ୟ କରନ୍ତୁ ଯେ ଜାମ୍ମୁ କାଶ୍ମୀରଟାକୁ ସେମାନେ ସମ୍ପୂର୍ଣ୍ଣ ନିଜ ଭିତରେ ଦେଖାଉଛନ୍ତି, ଯାହାକୁ କି ସେମାନେ କହୁଛନ୍ତି ଗିଲଗିଟ୍ ବାଲ୍ଟିସ୍ତାନ। ତ ଏ ମ୍ୟାପ୍କୁ ଦେଖେଇବା ପରେ ବର୍ତ୍ତମାନ ସମୟରେ ଅଲ୍ ଜଜିରା, ଯିଏକି ସବୁ ମୁସଲିମ କଣ୍ଟ୍ରିମାନଙ୍କ ଭିତରେ ଗୋଟେ ନ୍ୟୁଜ୍ ମିଡ଼ିଆ, ଯାହାକି ସମ୍ପୂର୍ଣ୍ଣ ମୁସଲିମ କଣ୍ଟ୍ରିକୁ କଣ୍ଟ୍ରୋଲ କରିଥାଏ, ସେ ବର୍ତ୍ତମାନ ସମୟରେ ଏଭଳି ମ୍ୟାପ୍କୁ ପ୍ରଚଳିତ କରିଛନ୍ତି, ଯେଉଁଟାକି ତାଙ୍କର ଟ୍ୱିଟର ପେଜ୍ରେ ଆସିଥିଲା। ଏବଂ ଏଠି ଆପଣ ଦେଖିପାରିବେ, ଜାମ୍ମୁ କାଶ୍ମୀରଟାକୁ ସେମାନେ ସମ୍ପୂର୍ଣ୍ଣ ଭାରତର ଅଂଶ ବୋଲି ଦେଖାଉଛନ୍ତି, ଯାହାକି ପାକିସ୍ତାନକୁ ବହୁତ ଅସୁବିଧାରେ ପକାଇବ ଏବଂ ପାକିସ୍ତାନକୁ ସପୋର୍ଟ କରୁଥିବା ଅନେକ ଗୁଡ଼ିଏ ଦେଶ, ଯେମିତିକି ତୁର୍କୀ, ଯେମିତିକି ଆମେରିକା, ଏ ସମସ୍ତେ ପାକିସ୍ତାନ ସପକ୍ଷରେ ଅଛନ୍ତି, ତାଙ୍କୁ ବହୁତ ବ୍ୟସ୍ତ ବିବ୍ରତ କରିଦେବ ଏଇ ଯେଉଁ ଜିନିଷଟା ବର୍ତ୍ତମାନ ସମୟରେ ଅଲ୍ ଜଜିରା କରିଛି। ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ଅଲ୍ ଜଜିରା ଏମିତି କଲା କାହିଁକି, କ'ଣ ପାଇଁ ଏମିତି କଲା, ଯାହାକି ସେମାନେ ଏଇ କିଛି ମାସ ତଳେ ଫେବୃଆରୀ ମାସରେ ସେମାନେ ଯେଉଁଠି ଭାରତ ବିରୁଦ୍ଧରେ କହୁଥିଲେ, ତାହେଲେ ବର୍ତ୍ତମାନ ସମୟରେ ସେମାନେ କାହିଁକି ଭାରତର ସପକ୍ଷରେ ଆସିଛନ୍ତି? ଘଟଣା କ'ଣ ଆପଣ ଏଠି ଲକ୍ଷ୍ୟ କରନ୍ତୁ। ଭାରତ କତାର ସହିତ ବର୍ତ୍ତମାନ ସମୟରେ ବହୁତ ଭଲ ସମ୍ପର୍କ ସ୍ଥାପନ କରିଛି ଏବଂ ଏଇ କତାର ଅଲ୍ ଜଜିରାର କର୍ତ୍ତା ଧର୍ତ୍ତା ଏବଂ ଅଲ୍ ଜଜିରାକୁ ଯେଉଁ ଦେଶ କଣ୍ଟ୍ରୋଲ କରିଥାଏ, ସେ ହେଉଛି କତାର। ତ ଏଇ କତାର ସହିତ ବର୍ତ୍ତମାନ ସମୟରେ ଭାରତ ଭଲ ସମ୍ପର୍କ ସ୍ଥାପନ କରିଛି। ବହୁତ ଗୁଡ଼ିଏ ଭାରତର ଡିଲ୍ ସାଇନ୍ ହେଇଛି କତାର ସହିତ, ଯେଉଁଟାକି ଭାରତକୁ ଯେଉଁ ମୁସଲିମ କଣ୍ଟ୍ରି ମାନେ, ଯେଉଁମାନେ ଭାରତକୁ ଗୋଟେ ଶତ୍ରୁ ଭାବରେ ଦେଖୁଥିଲେ, ଧୀରେ ଧୀରେ ତାଙ୍କର ମାଇଣ୍ଡଟାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଏଇଟା କରୁଛି କତାର। କତାର ଏଇଟା କାହିଁକି କରୁଛି? କାରଣ ଭାରତ ସହିତ ତାଙ୍କର ଭଲ ସମ୍ପର୍କ ଧୀରେ ଧୀରେ ସ୍ଥାପନ ହେଉଛି। ଆଗକୁ ଯାଇକରି ପାକିସ୍ତାନର ପ୍ରକୃତ ମୁଖା କ'ଣ, ସେଇଟା ଆଗକୁ ଜଣାପଡ଼ିବ। ଆପଣ ଏଠି ଆର୍ଟିକଲ ମଧ୍ୟ ଦେଖିପାରିବେ ଯେ କତାର ପାକିସ୍ତାନର ମିଥ୍ୟା ପର୍ଦ୍ଦାଫାଶ କରିଛି। ଅଲ୍ ଜଜିରାରେ ଜାମ୍ମୁ କାଶ୍ମୀରକୁ ଭାରତର ଅଂଶ ଭାବରେ ଦେଖେଇଛି ବର୍ତ୍ତମାନ ସମୟରେ ଏବଂ ଯେଉଁଟାକି ଭାରତ ପାଇଁ ଗୋଟେ ବହୁତ ହି ଭଲ ଜିନିଷ ରହିବ ଏବଂ ଭାରତ ଏଇ ଜିନିଷଟାକୁ ବହୁତ ହି ମାଇଣ୍ଡଫୁଲି ଏଇ ଜିନିଷଟାକୁ ଖେଳିଛି, ଯେଉଁଟାକି ଭାରତକୁ ଆଗାମୀ ଭବିଷ୍ୟତରେ ବହୁତ ସାହାଯ୍ୟ ମଧ୍ୟ କରିବ। ତ ଦେଖାଯାଉ କ'ଣ ହେଉଛି। ପୁଣି ଥରେ ଆମେ ତ କଥା ହେବା ୟାରି ଉପରେ।